ଯଦି ଆପଣମାନେ କରୋନାରେ ଆକ୍ରାନ୍ତ ଏବଂ ଘରେ ସଙ୍ଗରୋଧରେ ରହିଛନ୍ତି କିମ୍ବା ଆପଣଙ୍କଠାରେ କରୋନାର କୌଣସି ଲକ୍ଷଣ ରହିଛି, ତେବେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। 24 ଘଣ୍ଟିଆ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଅର୍ଗସ ଏବଂ ଓଡ଼ିଆ ସମାଜ ମିଳିତ ସହଯୋଗରେ ଆମର ବରିଷ୍ଠ ଡକ୍ଟରମାନେ ରହିଛନ୍ତି, ସେମାନଙ୍କର ପରାମର୍ଶ ନିଆଯାଉଛି ଏବଂ ଟେଲିମେଡିସିନ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି।
ସକାଳ ୯ଟାରୁ ରାତି ୯ଟା ମଧ୍ୟରେ ଆପଣମାନେ ଏହି ନମ୍ବରରେ ଗୋଟିଏ ମିସ୍ କଲ୍ ଦିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସିତ ହୋଇପାରିବେ। ଔଷଧ ସମ୍ବନ୍ଧୀୟ ସୂଚନା ମଧ୍ୟ ପାଇପାରିବେ। ଦେଶର ବଛା ବଛା ଡାକ୍ତରଙ୍କ ସହିତ ଟେଲିଫୋନ୍ରେ ପରାମର୍ଶ କରିବା ପରେ ଆପଣ ସହଜରେ ଏବଂ ସୁବିଧାରେ ଚିକିତ୍ସା ସେବା ପାଇପାରିବେ।
ତୃତୀୟ ଲହର କିଭଳି ଘାତକ ସାଜିପାରେ, ବିଶେଷ କରି ଶିଶୁମାନଙ୍କ ପାଇଁ, ସେ ନେଇ ମଧ୍ୟ କ'ଣ ଚିକିତ୍ସା ପଦ୍ଧତି ରହିଛି, ଆମ ସହିତ ଲଗାତାର ଡକ୍ଟର ଯୋଡ଼ି ହୋଇ ରହିଛନ୍ତି, ଡକ୍ଟର ସ୍ମରଜିତ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଯେଉଁ କଥା କୁହାଯାଉଛି ଯେ ଶିଶୁମାନଙ୍କର ଚିକିତ୍ସା ସମ୍ବନ୍ଧୀୟ ସରକାର ଏକ ଗାଇଡଲାଇନ୍ ଜାରି କରିଛନ୍ତି, ବିଶେଷ କରି ଯେଉଁଟାକି ରହିଛି ଆଜିର ଯେଉଁ ସୂଚନା ଆସି ପହଞ୍ଚୁଛି ଯେ DGHS ଅନୁସାରେ 5 ବର୍ଷର ଯେଉଁମାନେ ତଳକୁ ପିଲାମାନେ ରହିଛନ୍ତି, ସେମାନେ ମାସ୍କ ବ୍ୟବହାର କରିପାରିବେ ନାହିଁ। ତ ସେମାନଙ୍କର ପଦ୍ଧତି କ'ଣ ରହିବ ବା ସେମାନଙ୍କୁ କିଭଳି ଘରେ ବନ୍ଦ କରି ରଖାଯାଇପାରିବ?
ବନ୍ଦ କରିକି ରଖିବା ଦରକାର ନାହିଁ। ଆମ ଯୋଉ କନସେପ୍ଟ ହେଲା ବାୟୋ ବବଲ୍ସ। ତେଣୁ ଆମେ ଯଦି ତାଙ୍କୁ ଗୋଟେ ପର୍ଟିକୁଲାର ଏନଭାୟରନମେଣ୍ଟ ଭିତରେ କନଫାଇନ କରିକି ରଖିଲେ, that is more than enough. ତେଣୁ ଛୋଟ ପିଲାମାନଙ୍କୁ ଡେଫିନେଟଲି ଯୋଉମାନେ ମାସ୍କ ପିନ୍ଧିବା ଏତେଟା ଆମେ ଷ୍ଟ୍ରିକ୍ଟଲି ଫଲୋ ନ କରି ପାରିବା ଏବଂ ଯୋଉମାନେ ଛୋଟ ପିଲାମାନେ ପିନ୍ଧିବେନି ବି ଏବଂ ଖାଇଲା ବେଳକୁ, ହସିଲା ବେଳକୁ, ଶୋଇଲା ବେଳକୁ, ତ ଅବଭିୟସଲି ଆମେ ଛୋଟ ପିଲାଙ୍କୁ କେବେ ବି ତାଙ୍କୁ ମାସ୍କ ପିନ୍ଧିବାନି। ତେଣୁ ସେଇଥିପାଇଁ ଆମେ ତାଙ୍କୁ ଘରେ ଯେମିତି ଆପଣ ବିଭିନ୍ନ ଟାଇପର ଟେବୁଲ ଗେମ୍ସ ହେଲା କିମ୍ବା କିଛି ଆକ୍ଟିଭିଟିଜ ରହିଲା, ପିଲାମାନଙ୍କୁ ସେଇଥିରେ ଏଙ୍ଗେଜ କରିକି ଆମେ ଗୋଟେ ବାୟୋ ବବଲ ଭିତରେ ତାଙ୍କୁ ରଖିବାଟା ମୋର ଇମ୍ପୋର୍ଟାଣ୍ଟ।
ତେବେ ସକାଳ 9ରୁ ରାତି 9ଟା ମଧ୍ୟରେ ଆପଣମାନେ କଲ୍ କରିପାରିବେ ଏବଂ ବା ମିସ୍ କଲ୍ଟିଏ ମଧ୍ୟ କରିପାରିବେ ଏବଂ ସେ ନମ୍ବରଟି ରହିଛି 01141236679। ଏ ନମ୍ବରରେ ଆପଣମାନେ ମିସ୍ କଲ୍ କରନ୍ତୁ, ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚିଯିବ ଚିକିତ୍ସା ସେବା।